ଆଜି ପବିତ୍ର ନବଯୌବନ ଦର୍ଶନ। ଆଉ ଯାହା ଆମକୁ ଇନଫର୍ମେସନ ମିଳିଛି ମନ୍ଦିର ପ୍ରଶାସନ ତରଫରୁ, ଯେହେତୁ ନୀତି ବହୁଳତା ରହିଛି, ବହୁତ ଅଳ୍ପ ସମୟ ପାଇଁ ହିଁ ଦର୍ଶନ ହେଇପାରିବ। ଆଉ ସେଇ ସମୟ ଭିତରେ ଆମେ ଯେତେ ବି ଭକ୍ତ ଆମେ ଦର୍ଶନ କରେଇ ପାରିବୁ, ସେଟା ଆମେ ଚେଷ୍ଟା କରିବୁ। ପରନ୍ତୁ ଆମେ ଏଇଟା ମଧ୍ୟ ଦେଖିବୁ କି ଭକ୍ତମାନଙ୍କର ସୁରକ୍ଷା ରହିବା କଥା ଆଉ ଭକ୍ତମାନେ ସୁରକ୍ଷିତ ଭାବରେ, ସୁରୁଖୁରୁ ଭାବରେ ଦର୍ଶନ କରିକି ଫେରି ପାରିବେ। ସେଇ ପାଇଁ ଆମେ କାଲିଠୁ ପ୍ରଚାର ପ୍ରସାର ମଧ୍ୟ କରୁଛୁ କି ଆମେ ବହୁତ ଅଧିକ ସଂଖ୍ୟାରେ ଭକ୍ତମାନଙ୍କର ଦର୍ଶନ ହେଇପାରିବନି। ଆଉ ଯାହା ଆମକୁ ଟାଇମ୍ ଟୁ ଟାଇମ୍ ଇନଫର୍ମେସନ ମିଳିବ, ସେ ଅନୁସାର କାମ କରାହବ। ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଆମର 13 ଜଣ commandant rank officers, total 81 platoon force, traffic, ଭିଡ଼ ନିୟନ୍ତ୍ରଣ, ମନ୍ଦିର ଭିତରେ ସବୁ ଜାଗାରେ ମୁତୟନ ହେଇଛନ୍ତି। ଆଉ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ଆମର ଆକ୍ଟିଭ ହେଇଯାଇଛି। ଡ୍ୟୁଟି ଆମର ମର୍ଣ୍ଣିଂ 6ଟାରୁ ଅଲରେଡି ଲାଗି ସାରିଛି। ସମସ୍ତେ ତାଙ୍କର ସ୍ଥାନରେ ମୁତୟନ ଅଛନ୍ତି।